କରୋନା ପାଇଁ ପିଙ୍ଗୁଆ ଗ୍ରାମରେ ହଜିଗଲା ମାନବିକତା। ଶବଦାହ କଲେ ତହସିଲଦାର ଓ ଚାରି ସମାଜସେବୀ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ତହସିଲ ଅନ୍ତର୍ଗତ ପିଙ୍ଗୁଆ ଗ୍ରାମରେ ହଜିଗଲା ମାନବିକତା। ମୃତଦେହକୁ ଉଠାଇବାକୁ ଆସିଲେନି କେହି। ଏଭଳି ହୃଦୟ ବିଦାରକ ଦୃଶ୍ୟକୁ ଦେଖି ଧୈର୍ଯ୍ୟ ଧରିପାରିଲେନି ତହସିଲଦାର ଗନ୍ଦିଆ ଆଶିଷ ରଞ୍ଜନ ସାହୁ। ଯାହାକୁ କାକୁତି ମିନତି ହେଲେ ମଧ୍ୟ କେହି ହାତ ଦେଲେ ନାହିଁ। କରୋନା ମୃତଦେହ ବୋଲି ପାଖକୁ ଗଲେ ନାହିଁ କେହି। ଏପରିକି ଡାକ୍ତରଖାନା କର୍ମଚାରୀ ମଧ୍ୟ ଆସିଲେ ନାହିଁ। କିନ୍ତୁ ଯୁବ ତହସିଲଦାରଙ୍କୁ ସହଯୋଗର ହାତ ବଢ଼ାଇଲେ ବିଜୁ ଛାତ୍ର ଜନତା ଦଳ। ଢେଙ୍କାନାଳ ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ସିଂ, ଯୁବ ସମାଜସେବୀ ନନ୍ଦକିଶୋର ନାୟକ, ଆନନ୍ଦଚନ୍ଦ୍ର ନାୟକ ନିଜେ ପିପିଇ କିଟ୍ ପିନ୍ଧି ଶବକୁ ଏକ ଗାଡ଼ିରେ ନେଇ ଅଞ୍ଚଳରେ ବାହାରେ ଶବ ସତ୍କାର କଲେ। ଏପରି ମହତ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଏସ୍ବିଏନ୍ ନ୍ୟୁଜ୍।